ଜଳୁଛି ୟୁରୋପ, ସତର୍କ ବିଶ୍ୱ। 1300ରୁ ଅଧିକ ଜୀବନ ନେଲାଣି ହିଟ୍ୱେଭ୍। 40 ଡିଗ୍ରୀ ପାର ବଢୁଛି ବିପଦ। ଜଳବାୟୁ ପରିବର୍ତ୍ତନର ଭୟଙ୍କର ଚେହେରା। ୟୁରୋପରେ ଏବେ ଯେଉଁ ତାତି ପଡ଼ିଛି, ତାହା କେବଳ ଗ୍ରୀଷ୍ମ ଋତୁର ସାଧାରଣ ଗରମ ନୁହେଁ, ଏହା ଏକ ନୀରବ ବିପର୍ଯ୍ୟୟ। ଏମିତି ଏକ ବିପର୍ଯ୍ୟୟ ଯାହା ଧୀରେ ଧୀରେ ନେଇ ଚାଲିଛି ଶହ ଶହ ଜୀବନ, ଅଚଳ କରିଦେଉଛି ସହର ଆଉ ବଦଳାଇ ଦେଇଛି ପ୍ରକୃତିର ସନ୍ତୁଳନ। ଜୁନ୍ 21 ତାରିଖରୁ ୟୁରୋପର ବିଭିନ୍ନ ଦେଶରେ ଆରମ୍ଭ ହୋଇଥିବା ପ୍ରବଳ ହିଟ୍ୱେଭ୍ ଏବେ ଭୟଙ୍କର ରୂପ ନେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଅନୁସାରେ ଏହି ଅତ୍ୟଧିକ ତାପମାତ୍ରା ଯୋଗୁଁ 1300ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। WHO ମୁଖ୍ୟ ମଧ୍ୟ ଏହାକୁ ନେଇ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି ଯେ ୟୁରୋପ ବର୍ତ୍ତମାନ ବିଶ୍ୱର ସବୁଠାରୁ ଦ୍ରୁତ ଉଷ୍ମ ହେଉଥିବା ମହାଦେଶ। ଜର୍ମାନ, ପୋଲାଣ୍ଡ, ଅଷ୍ଟ୍ରିଆ, ଇଟାଲୀ, ଫ୍ରାନ୍ସ ସମେତ ଅନେକ ଦେଶରେ ତାପମାତ୍ରା 40 ଡିଗ୍ରୀ ସେଲସିୟସରୁ ଅଧିକ ରେକର୍ଡ କରାଯାଇଛି। ଅନେକ ସହରରେ ରେଡ୍ ହିଟ୍ ଆଲର୍ଟ ଜାରି ହୋଇଛି ଏବଂ ଲୋକଙ୍କୁ ଦିନ ବେଳୁ ଘରୁ ବାହାରିବାକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଅନେକ ସ୍କୁଲ ବନ୍ଦ ହୋଇଯାଇଛି ଏବଂ ହସ୍ପିଟାଲଗୁଡ଼ିକରେ ହିଟ୍ଷ୍ଟ୍ରୋକ୍ ରୋଗୀଙ୍କ ସ୍ୱାସ୍ଥ୍ୟ ବଢ଼ି ଚାଲିଛି। ଏହି ହିଟ୍ୱେଭ୍ କେବଳ ମଣିଷଙ୍କ ଜୀବନ ନୁହେଁ, ସମଗ୍ର ବ୍ୟବସ୍ଥାକୁ ଅସ୍ତବ୍ୟସ୍ତ କରିଦେଇଛି। ନଦୀର ଜଳସ୍ତର ଦ୍ରୁତ ହ୍ରାସ ପାଇଛି। ପାଣିର ତାପମାତ୍ରା ବଢ଼ିବାରୁ ବିଦ୍ୟୁତ୍ କେନ୍ଦ୍ରଗୁଡ଼ିକ ଠିକ୍ ଭାବେ କାମ କରିପାରୁନାହାନ୍ତି। ହଙ୍ଗେରୀର ଏକ ପରମାଣୁ ବିଦ୍ୟୁତ୍ କେନ୍ଦ୍ରକୁ ମଧ୍ୟ ଏହାର ଉତ୍ପାଦନ କ୍ଷମତା କମାଇବାକୁ ପଡ଼ିଛି। ଇଟାଲୀର ପ୍ରସିଦ୍ଧ ପୋ ନଦୀର ଜଳସ୍ତର ଏତେ କମିଯାଇଛି ଯେ ସମୁଦ୍ରର ଲୁଣିଆ ପାଣି ଭିତରକୁ ପଶିଯାଇଛି। ଏହା କୃଷି ଏବଂ ପାନୀୟ ଜଳ ଏବଂ ପରିବେଶ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିଛି। ଫସଲ ଶୁଖିଯାଇଛି, ପଶୁପାଳନ ସଙ୍କଟରେ ପଡ଼ିଛି ଏବଂ ଚାଷୀମାନଙ୍କର ଚିନ୍ତା ବଢ଼ି ଚାଲିଛି। ଅନ୍ୟପଟେ ଜର୍ମାନୀ ଓ ଫ୍ରାନ୍ସରେ ତୀବ୍ର ଗରମ ଯୋଗୁଁ ଟ୍ରେନ୍ ସେବା ପ୍ରଭାବିତ ହୋଇଛି। ଏସିର ବ୍ୟବହାର ବଢ଼ିବାରୁ ବିଦ୍ୟୁତ୍ ଗ୍ରିଡ୍ ଉପରେ ଅସହ୍ୟ ଚାପ ପଡ଼ିଛି। ଅନେକ ଅଞ୍ଚଳରେ ବିଦ୍ୟୁତ୍ ବିଭ୍ରାଟ ଦେଖାଦେଇଛି। କେତେକ ସ୍ଥାନରେ ଜଙ୍ଗଲରେ ନିଆଁ ଲାଗିବାର ଆଶଙ୍କା ମଧ୍ୟ ବଢ଼ିଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଏଭଳି ଘନ ଘନ ହିଟ୍ୱେଭ୍ ଜଳବାୟୁ ପରିବର୍ତ୍ତନ ଏକ ସ୍ପଷ୍ଟ ସଂକେତ। ପୃଥିବୀର ତାପମାତ୍ରା ବଢ଼ୁଥିବାରୁ ଆଗାମୀ ଦିନରେ ଏଭଳି ଚରମ ପାଣିପାଗ ଘଟଣା ଆହୁରି ବଢ଼ିପାରେ। ଆଜି ୟୁରୋପ ଯେଉଁ ପରିସ୍ଥିତିର ସାମ୍ନା କରିଛି, ତାହା ସମଗ୍ର ବିଶ୍ୱ ପାଇଁ ଏକ ବଡ଼ ସତର୍କ ସଂକେତ। ପରିବେଶର ସୁରକ୍ଷା କେବଳ ଗୋଟେ ଦେଶର ନୁହେଁ, ବରଂ ସମଗ୍ର ମାନବ ସମାଜର ଦାୟିତ୍ୱ।